ମୁଁ ଶରତ ପାଢ଼ୀ ଆଉ ଖାରବେଳ ନଗର ୟୁନିଟ୍ 3। ଆମର ଆରାଧ୍ୟା ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ ଆଉ ଆରାଧ୍ୟ ଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର। ଆପଣ ଜାଣିଥିବେ, ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲେ, ଜନ୍ମ ହେବା ବେଳକୁ ସେ ମାଙ୍କୁ ଡାକିଲେ, କହିଲେ, ତୁ ଜନ୍ମ ହେବୁ ଗୋପପୁରରେ, ମୁଁ ଜନ୍ମ ହେବି ମଥୁରାରେ। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଆଉ ତୁ ତ ଭଉଣୀଟା ମୋର, ଭଉଣୀମାନେ ତ ମାଗନ୍ତି ବହୁତ, ତୁ କ'ଣ ମାଗୁଛୁ? ନା, ତମେ ଯାହା ଦବ। କହିଲେ, ଦେଖ, ତୁ ମୋର ଏଇ ଯେଉଁ କାମ କରୁଛୁ, ତୁ ଆମର ଭାରତବର୍ଷର ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇ ପୂଜା ପାଇବୁ ଯୁଗ ଯୁଗ ଧରି। ତୁ ବହୁତ ବଳି ଭଜା ପାଇବୁ, ସୁନ୍ଦର ପୂଜା ପାଇବୁ। ପ୍ରତି ଗ୍ରାମ, ସହରର ପ୍ରତି ଅଞ୍ଚଳରେ ତୋର ପୂଜା ହେବ ଆଉ ଲୋକମାନଙ୍କୁ ତୁ ଆଶୀର୍ବାଦ କରିବୁ, ସେମାନେ ଉପକୃତ ହେବେ। ଏଇଠି ଆମର ମାନେ ୟୁନିଟ୍ 3 ଖାରବେଳ ନଗରରେ ମାଙ୍କର ପ୍ରତିଷ୍ଠା ମାନେ ବୋଧେ 55 ମସିହା ପୂର୍ବରୁ ହେଇଛି ଏଇ ମନ୍ଦିର ଭୁବନେଶ୍ୱରୀ ଆଉ ନୀଳକଣ୍ଠେଶ୍ୱର। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ। ପ୍ରତିବର୍ଷ ଆମର ଏଇ ପୂଜା ହୁଏ। ଏ ପୂଜା ଖୁବ୍ ବିଧି ବିଧାନର ସହ ହୁଏ ଏବଂ ବିଭିନ୍ନ ଦିନରେ ଯେଉଁ ପୂଜା ହେଉଛି, ମାଙ୍କର ବିଭିନ୍ନ ରୂପ। ଏବେ ଆମର ସଂସ୍କୃତି କୁହନ୍ତୁ, ସାରା ସଂସାରରେ ଗୋଟେ ହାଇବ୍ରିଡ୍ ସଂସ୍କୃତି ହେଇଗଲାଣି। ଆମର ଓଡ଼ିଶା ସଂସ୍କୃତିରେ ଏତେ ମୃଣ୍ମୟୀ ପୂଜା ନଥିଲା। ଆମର ବଙ୍ଗଳାରେ ଥିଲା, ଆସାମରେ ଥିଲା, ବାଂଲାଦେଶ ସେଠି ବି ଥିଲା, କିନ୍ତୁ ଆମ ଓଡ଼ିଶାରେ ଏତେ ନଥିଲା। ଆମ ପିଲାଦିନେ ଆମେ ଦେଖିଛୁ ବହୁତ କମ୍। କିନ୍ତୁ ଏବେ ସମସ୍ତେ ମିଶିଲେଣି ଏବଂ ମାନେ ଗୋଟେ ଯେହେତୁ ଦେଖେଇବା ପ୍ରକୃତି, ଗୋଟେ ଆମର କମ୍ପିଟିସନ୍, କେଉଁ ମେଢ଼ ଭଲ ହେବ, କେତେ ଭଲ ହେବ, କେତେ ଖର୍ଚ୍ଚ ହେବ, ତା ଉପରେ ସବୁ ଚାଲିଛନ୍ତି। ସିଏ ବି ମା, ଇଏ ବି ମା। ଆଉ ସିଏ ତାଙ୍କ ହିସାବରେ ସିଏ ଏଇ ଶରତ ଋତୁରେ ଧରାଧାମକୁ ଆସନ୍ତି, କିନ୍ତୁ ଆମର ଇଏ ସବୁଦିନ ଏଇଠି ଥାଆନ୍ତି। ଆଉ ନିତ୍ୟ ନୈମିତିକ କାର୍ଯ୍ୟକ୍ରମରେ ମାଙ୍କ ନାଁ ନେଇ ଆମେ ଚାଲୁ। ତେଣୁ ଆମେ ୟୁନିଟ୍ 3 ଖାରବେଳ ନଗରର ବାସିନ୍ଦା ସମସ୍ତେ ମା ଭୁବନେଶ୍ୱରୀ ଆଉ ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କର ପାଦପଦ୍ମ ତଳେ ଶରଣ ନେଇକରି ଅଛୁ। ମାଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମର ଯେଉଁ ଏଠି ରହିଛନ୍ତି ପୂଜକମାନେ, ସେମାନେ ଖୁବ୍ ନୈଷ୍ଠିକ, ସୁନ୍ଦର ପୂଜା କରନ୍ତି। ଆପଣ ତାଙ୍କ ମନ୍ତ୍ର ଉଚ୍ଚାରଣରୁ ଜାଣିପାରୁଥିବେ।
ନବଦିନାତ୍ମକ ପୂଜାରେ କଣ କଣ ହେଲା ଆଉ କେତେ ଦିନ ଅଛି, କେବେ ସରିବ, କେବେ
ଆମର ନବଦିନାତ୍ମକ ପୂଜା ହେଇଛି। ବିଭିନ୍ନ ଦିନରେ ବିଭିନ୍ନ ପୂଜା ଅଛି, ମାଙ୍କର ବିଭିନ୍ନ ରୂପରେ ପୂଜା ଅଛି। ଆଉ ଆଜି ହେଲା ଆମର ଅଷ୍ଟମୀ, ପୀଠରେ ନବମୀ, ଆଜି ପୀଠରେ ନବମୀ। କାଲି ହେଉଛି ଆମର ମାନେ ବିଶ୍ରାମ, ପରଦିନ ଦଶହରା। ଆଜି ହେଉଛି ସନ୍ଧି ପୂଜା, ନାହିଁ, ଗତକାଲି ଗଲା। ଅଷ୍ଟମୀ ଆଉ ନବମୀ ମଝିରେ ଯେଉଁ ଇଏ ରୁହେ, ଆଗରୁ ବଳି ପଡ଼ୁଥିଲା ବିଭିନ୍ନ ଜାଗାରେ, ଏବେ ତ ବଳି ପ୍ରଥା ବନ୍ଦ ହେଇଗଲାଣି, ପ୍ରାଣୀ ବଳି ବନ୍ଦ ହେଇଗଲାଣି। କିନ୍ତୁ ଆମର ଗୋଟେ ମାନେ ଇଏ ହିସାବରେ କୁଷ୍ମାଣ୍ଡ ବଳି ଦିଆଯାଉଛି। ସେଇଟା କିନ୍ତୁ ଆପଣ ସେଇ ସମୟର ଅନୁଭୂତି ଅତ୍ୟନ୍ତ ଚମତ୍କାର ଆପଣଙ୍କୁ ଲାଗିବ, ମା ଏଇଠି ବସିଛନ୍ତି, କଥା କହୁଛନ୍ତି। କାହିଁକିନା ମୁଁ ନିଜେ ଆଉ ମୋ ମିସେସ୍ ଆମେ ତିନିଥର ବସିଛୁ ଏଠି। ଯେତେବେଳେ ସେଇ ବଳି ଦିଆ ହୁଏ, ଦେହରେ ଗୋଟେ ଶିହରଣ ଆସେ ଏବଂ ମା ଗ୍ରହଣ କରନ୍ତି, ସେ ଭାବନା ମନରେ ନିଶ୍ଚିତ ଭାବରେ ଆସେ। ଆଉ ଅନ୍ୟ ଦିନମାନଙ୍କରେ କେଉଁ ଦିନ ମା ସରସ୍ୱତୀଙ୍କ ବେଶରେ, କେଉଁ ଦିନ ତାରାଙ୍କ ବେଶରେ। ସିଏ ଆମର ତାରା ଯେ କେମିତି ହେଇଛନ୍ତି, ସୀତାରାମ, ତା ରା। ତେଣୁ ଆଉ ଏଇ ଯେଉଁ ଦଶହରା ପୂଜା, ଏଇ ଦଶହରାରେ ପ୍ରଭୁ ଶ୍ରୀରାମ ମାଙ୍କୁ ପୂଜା କରିଥିଲେ ଏବଂ 108 ନୀଳ ପଦ୍ମ ଦେବାର ଥିଲା। ମା ତାଙ୍କୁ ପରୀକ୍ଷା କରିଥିଲେ, ଗୋଟିଏ ଲୁଚେଇ ଦେଇଥିଲେ। ଆଉ ତାଙ୍କୁ ତ ପଦ୍ମ ଆଖି କୁହାଯାଏ। ସିଏ ଗୋଟେ ଆଖି ତାଙ୍କର ତାଡ଼ିକି ଦେବ ଯେତେବେଳେ ଗଲେ, କହିଲେ ମା କହିଲେ, ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ ଶ୍ରୀରାମ, ତମେ ଉତ୍ତୀର୍ଣ୍ଣ ହେଇଛ, ମୁଁ ନେଇ ଆସିଥିଲି, ଗୋଟେ ରଖିଥିଲି, ଗ୍ରହଣ କରୁଛି, ତୁମେ ନିଶ୍ଚୟ ଜୟଯୁକ୍ତ ହବ। ନହେଲେ ରାବଣ ଯେଉଁ ଧରଣର ସାଧକ ଥିଲେ, ସେ ବି ପ୍ରଚଣ୍ଡ ସାଧକ। କାହିଁକିନା ବଡ଼ ହିରୋକୁ ବଡ଼ ଭିଲିୟନ ନା। ତେଣୁ ଶ୍ରୀରାମଙ୍କର ସାଙ୍ଗରେ ଯିଏ ଲଢ଼ିବ, ସେ ସେଇଭଳି ବୀର ଥିଲା। ତେଣୁ ପ୍ରଭୁ ଶ୍ରୀରାମ ଯେତେବେଳେ ପୂଜା କରିକିରି ରାବଣକୁ ବଧ କଲେ, ତାପରେ ଆସିଲେ, ଦଶହରା ପାଳନ ହେଲା ଅଯୋଧ୍ୟାରେ। ତାପରଠୁ ଚାଲିଛି ଏଇଟାକୁ ଏଇ ହିସାବରେ ଚାଲିଛି। ଏବଂ ଏଇ ଯେଉଁ ଜିନିଷଟା ସୀତାରାମ ତାରା, ତେଣୁ ଇଏ ମଝିରେ ରହିଗଲେ ମା, ଦିପଟେ ପୁରା ଚାରି ଅକ୍ଷର ହେଇଗଲେ, ସୀତାରାମ ହେଇଗଲେ।